ସମ୍ବଲପୁରରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। କ୍ଷେତରାଜପୁର ଥାନା ଦଲଦଲିପଡ଼ାରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ପରେ ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। ପୂର୍ବର ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଝାରସୁଗୁଡ଼ାରେ ଆରମ୍ଭ ହେଲା ତିନିଦିନିଆ ଶିଳ୍ପ ସମ୍ମିଳନୀ ଏଣ୍ଟରପ୍ରାଇଜ ଓଡ଼ିଶା। 11ଟି କମ୍ପାନୀ ସହ ଏମ୍ଓୟୁ। 23,389 କୋଟି ଟଙ୍କାର ହେବ ପୁଞ୍ଜି ବିନିଯୋଗ। ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ସଚିବ ପ୍ରମୁଖଙ୍କ ଉପସ୍ଥିତିରେ ସମ୍ମିଳନୀରେ ଯୋଗ ଦେଇଛନ୍ତି 80ରୁ ଅଧିକ କମ୍ପାନୀର ପ୍ରତିନିଧି। ଏଏସ୍ଓ ଚୟନ ଅନିୟମିତତା ମାମଲା, ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଆବେଦନକାରୀ ରଜତ ମିଶ୍ରଙ୍କ ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଫେବୃଆରୀ 5ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଫେବୃଆରୀ 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଉପସ୍ଥାପନ ହେବ କାମଚଳା ବଜେଟ୍। 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଶିମିଳିପାଳ ଅଭୟାରଣ୍ୟରୁ ପୁଣି 23ଟି ଦେଶୀ ବନ୍ଧୁକ ଜବତ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ହେଲା ଜବତ। 8 ଜଣ ଗିରଫ, ସୂଚନା ଦେଲେ ମୟୂରଭଞ୍ଜ ଏସ୍ପି। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ସ୍ପଷ୍ଟ ଫଟୋ। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ବ୍ୟାପକ ଆୟୋଜନ। ବେଦ ମନ୍ତ୍ର ଧ୍ୱନିରେ କମ୍ପୁଛି ଅଯୋଧ୍ୟା ନଗରୀ।